ମୁଁ ଅଭୟ କୁମାର, ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟି ବିଶେଷ କରି ଯେଉଁମାନେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପଢ଼ୁଛନ୍ତି ଏବଂ ସୋସିଓଲୋଜି ରଖିଛନ୍ତି ବା ସମାଜ ବିଜ୍ଞାନ ରଖିଛନ୍ତି। ଭିଡ଼ିଓଟିରେ ଆମେ ସୋସିଓଲୋଜିର ଯେଉଁ ପ୍ରଥମ ୟୁନିଟ୍ଟି ରହିଛି ଭାରତୀୟ ସମାଜର ପରିଚୟ, ଏହାର ଉପରେ ଯାହା ବି ସବୁ ସର୍ଟ କୋଶ୍ଚିନ୍ସ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିଛି, ସେସବୁ ଆଲୋଚନା କରାଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତେବେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ? ଚାରିଗୋଟି ଅପସନ୍ ରହିଛି, ଯଥା ଅଷ୍ଟ୍ରିକ୍, ଦ୍ରାବିଡ଼ିଆନ, ଇଣ୍ଡୋ ଆର୍ଯ୍ୟ, ସିନୋ ତିବ୍ବତୀୟ। ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଡୋ ଆର୍ଯ୍ୟ, ଅପସନ୍ ସି। ସେହିପରି ଦ୍ୱିତୀୟ ପ୍ରଶ୍ନ, କେରଳର ଲୋକମାନଙ୍କର ଭାଷା କ'ଣ ଅଟେ? ଚାରିଗୋଟି ଅପସନ୍ ରହିଛି, ଯଥା ମାଲାୟାଲମ, କନ୍ନଡ଼, ତାମିଲ, ତେଲୁଗୁ। ଏହାର ସଠିକ୍ ଉତ୍ତର ହେଉଛି ମାଲାୟାଲମ। 3 ନମ୍ବର ପ୍ରଶ୍ନ, ତାମିଲ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ? 3 ନମ୍ବର, ତାମିଲ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଦ୍ରାବିଡ଼ିଆନ। ତାମିଲ ଭାଷା ଦ୍ରାବିଡ଼ିଆନ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ। ସେହିପରି 4 ନମ୍ବର ପ୍ରଶ୍ନ ଦେଖିବା, ଭାରତର ଏକତା ମୁଖ୍ୟତଃ ଧାର୍ମିକ ଅଟେ ଏକଥା କିଏ କହିଥିଲେ? 4 ନମ୍ବର ପ୍ରଶ୍ନ, ଭାରତର ଏକତା ମୁଖ୍ୟତଃ ଧାର୍ମିକ ଅଟେ ଏକଥା କିଏ କହିଥିଲେ? ଚାରିଗୋଟି ଅପସନ୍ ରହିଛି, ଯଥା option A M N Srinivas, option B C H Coolley, option C MacIver, option D Mahatma Gandhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏମ୍ ଏନ୍ ଶ୍ରୀନିବାସ। ଭାରତର ଏକତା ମୁଖ୍ୟତଃ ଧାର୍ମିକ ଅଟେ କଥା ଏମ୍ ଏନ୍ ଶ୍ରୀନିବାସ କହିଥିଲେ। 5 ନମ୍ବର ପ୍ରଶ୍ନ, ହିନ୍ଦୁବାଦୀ ଐକ୍ୟଭାବ ଏକ ଅବିଚ୍ଛେଦ୍ୟ ଗୁଣ ଏକଥା କିଏ କହିଥିଲେ? ଚାରିଗୋଟି ଅପସନ୍ ରହିଛି, ଯଥା M N Srinivas, A R Desai, C B Mamoria, C H Coolley. ଏହାର ସଠିକ୍ ଉତ୍ତର ହେଉଛି M N Srinivas. Option A ହେଉଛି ସଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ ଦେଖିବା, ଭାରତର ହିନ୍ଦୁମାନଙ୍କ ସଂଖ୍ୟା ସମୁଦାୟ ଜନସଂଖ୍ୟାର କେତେ ଭାଗ? 6 ନମ୍ବର ପ୍ରଶ୍ନ, ଭାରତର ହିନ୍ଦୁମାନଙ୍କ ସଂଖ୍ୟା ସମୁଦାୟ ଜନସଂଖ୍ୟାର କେତେ ଭାଗ? ଚାରିଗୋଟି ଅପସନ୍ ରହିଛି, ଯଥା ଅପସନ୍ ଏ 40 ଭାଗ, ଅପସନ୍ ବି 70 ଭାଗ, ଅପସନ୍ ସି 85 ଭାଗ, ଅପସନ୍ ଡି 79 ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 85 ଭାଗ। 7 ନମ୍ବର, ଦିଗାମ୍ବର ଓ ଶ୍ୱେତାମ୍ବର କେଉଁ ଧର୍ମର ଦୁଇଟି ସମ୍ପ୍ରଦାୟ ଅଟେ? ଚାରିଗୋଟି ଅପସନ୍ ରହିଛି, ଯଥା ଏ ବୌଦ୍ଧ, ବି ଇସଲାମ, ସି ଜୋରାଷ୍ଟର, ଡି ଜୈନ। ଏହାର ସଠିକ୍ ଉତ୍ତର ହେଉଛି ଡି ଜୈନ। ଦିଗାମ୍ବର ଓ ଶ୍ୱେତାମ୍ବର ଜୈନ ଧର୍ମର ଦୁଇଟି ସମ୍ପ୍ରଦାୟ ଅଟେ। 8 ନମ୍ବର, କେଉଁ ଭାଷା ଆଇନ ହିନ୍ଦୀକୁ କାର୍ଯ୍ୟକାରୀ ଭାଷା ଭାବରେ ଘୋଷଣା କଲା? 8 ନମ୍ବର, କେଉଁ ଭାଷା ଆଇନ ହିନ୍ଦୀକୁ କାର୍ଯ୍ୟକାରୀ ଭାଷା ଭାବରେ ଘୋଷଣା କଲା? ଚାରିଗୋଟି ଅପସନ୍ ରହିଛି, ଯଥା option A 1980, option B 1965, option C 1963, option D 1966। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1963। 9 ନମ୍ବର ପ୍ରଶ୍ନ, ରାଷ୍ଟ୍ରଭାଷା ହିନ୍ଦୀ କେଉଁ ଭାଷା ପରିବାରର ଅଟେ? 9 ନମ୍ବର ପ୍ରଶ୍ନ, ରାଷ୍ଟ୍ରଭାଷା ହିନ୍ଦୀ କେଉଁ ଭାଷା ପରିବାରର ଅଟେ? ଚାରିଗୋଟି ଅପସନ୍ ରହିଛି, ଯଥା ଇଣ୍ଡୋ ଆର୍ଯ୍ୟ, ଅଷ୍ଟ୍ରିକ୍, ସିନୋ ତିବ୍ବତୀୟ, ଦ୍ରାବିଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଣ୍ଡୋ ଆର୍ଯ୍ୟ। ରାଷ୍ଟ୍ରଭାଷା ହିନ୍ଦୀ ହେଉଛି ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରର ଅଟେ। 10 ନମ୍ବର ପ୍ରଶ୍ନ, ସିହା ଓ ସୁନ୍ନି କେଉଁ ଧର୍ମର ଦୁଇଟା ସମ୍ପ୍ରଦାୟ? 10 ନମ୍ବର ପ୍ରଶ୍ନ, ସିହା ଓ ସୁନ୍ନି କେଉଁ ଧର୍ମର ଦୁଇଟା ସମ୍ପ୍ରଦାୟ? ଚାରିଗୋଟି ଅପସନ୍ ରହିଛି, ଯଥା option A Islam, option B Jain, option C ବୌଦ୍ଧ, ଅପସନ୍ ଡି ଖ୍ରୀଷ୍ଟିଆନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇସଲାମ। 11 ନମ୍ବର ପ୍ରଶ୍ନ, ହୀନଯାନ ଓ ମହାଯାନ କେଉଁ ଧର୍ମର ଦୁଇଟା ସମ୍ପ୍ରଦାୟ ଅଟେ? 11 ନମ୍ବର, ହୀନଯାନ ଓ ମହାଯାନ କେଉଁ ଧର୍ମର ଦୁଇଟା ସମ୍ପ୍ରଦାୟ ଅଟେ? ବୌଦ୍ଧ, ଜୈନ, ଇସଲାମ, ହିନ୍ଦୁ। ଏହି ଚାରିଗୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ବୌଦ୍ଧ। ହୀନଯାନ ଓ ମହାଯାନ ବୌଦ୍ଧ ଧର୍ମର ଦୁଇଟା ସମ୍ପ୍ରଦାୟ। 12 ନମ୍ବର ପ୍ରଶ୍ନ, ଶୈବ, ଶାକ୍ତ, ବୈଷ୍ଣବ ଇତ୍ୟାଦି କେଉଁ ଧର୍ମର ସମ୍ପ୍ରଦାୟ ଅଟନ୍ତି? ଚାରିଗୋଟି ଅପସନ୍ ରହିଛି, ଯଥା option A Jain, option B ବୌଦ୍ଧ, option C Hindu, option D ଇସଲାମ। ଏହାର ସଠିକ୍ ଉତ୍ତର ହେଉଛି ହିନ୍ଦୁ, ଅପସନ୍ ସି। 13 ନମ୍ବର ପ୍ରଶ୍ନ, 1931 ମସିହା ଜନଗଣନା ଅନୁସାରେ ଭାରତରେ କେତୋଟି ଧାର୍ମିକ ସମୂହ ଥିଲେ? 13 ନମ୍ବର ପ୍ରଶ୍ନ, 1931 ମସିହା ଜନଗଣନା ଅନୁସାରେ ଭାରତରେ କେତୋଟି ଧାର୍ମିକ ସମୂହ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 8 ଗୋଟି। ସେହିପରି 14 ନମ୍ବର ପ୍ରଶ୍ନ, କିଏ ଭାରତର ଦ୍ୱିତୀୟ ବୃହତ୍ତମ ଧାର୍ମିକ ସମୂହ ଅଟେ? କିଏ ଭାରତର ଦ୍ୱିତୀୟ ବୃହତ୍ତମ ଧାର୍ମିକ ସମୂହ ଅଟେ? ଚାରିଗୋଟି ଅପସନ୍ ରହିଛି, ଯଥା ହିନ୍ଦୁ, ଶିଖ, ଇସଲାମ, ଖ୍ରୀଷ୍ଟିଆନ। ଏହାର ସଠିକ୍ ଉତ୍ତର ହେଉଛି ଇସଲାମ। 15 ନମ୍ବର ପ୍ରଶ୍ନ, ଭାରତରେ ମୁସଲିମଙ୍କ ସଂଖ୍ୟା ସମୁଦାୟ ଜନସଂଖ୍ୟାର କେତେ ଭାଗରୁ ଅଧିକ? 15 ନମ୍ବର ପ୍ରଶ୍ନ, ଭାରତରେ ମୁସଲିମଙ୍କ ସଂଖ୍ୟା ସମୁଦାୟ ଜନସଂଖ୍ୟାର କେତେ ଭାଗରୁ ଅଧିକ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 12 ଭାଗରୁ ଅଧିକ। 16 ନମ୍ବର ପ୍ରଶ୍ନ, ଇସଲାମ ଧର୍ମର ଲୋକ କାହାକୁ ସେମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ବୋଲି ମାନନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋରାନ। ସେହିପରି 17 ନମ୍ବର ପ୍ରଶ୍ନ, ବହୁ ଈଶ୍ୱରବାଦ କେଉଁ ଧର୍ମରେ ପ୍ରଚଳିତ? ବହୁ ଈଶ୍ୱରବାଦ କେଉଁ ଧର୍ମରେ ପ୍ରଚଳିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହିନ୍ଦୁ। 18 ନମ୍ବର ପ୍ରଶ୍ନ, ପ୍ରତିମା ପୂଜା କେଉଁ ଧର୍ମରେ ଗ୍ରହଣୀୟ ନୁହେଁ? ଚାରିଗୋଟି ଅପସନ୍ ରହିଛି, ଯଥା ବୌଦ୍ଧ, ଜୈନ, ଇସଲାମ, ନିମ୍ନୋକ୍ତ ମଧ୍ୟରୁ କେହି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇସଲାମ। ପ୍ରତିମା ପୂଜା ଇସଲାମ ଧର୍ମରେ ଗ୍ରହଣୀୟ ନୁହେଁ। 19 ନମ୍ବର ପ୍ରଶ୍ନ, ଭାରତର ନାମ କେଉଁ ନଦୀର ନାମ ଅନୁସାରେ ନାମିତ ହୋଇଛି? ଚାରିଗୋଟି ଅପସନ୍ ରହିଛି, ଯଥା ଗଙ୍ଗା, ସରସ୍ୱତୀ, ସିନ୍ଧୁ, ସତଲେଜ। ଏହାର ସଠିକ୍ ଉତ୍ତର ହେଉଛି ସିନ୍ଧୁ। 20 ନମ୍ବର ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଭାରତ ବିଶ୍ୱର କେତେତମ ଦେଶ? 20 ନମ୍ବର ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଭାରତ ବିଶ୍ୱର କେତେତମ ଦେଶ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦ୍ୱିତୀୟ ବୃହତ୍ତମ ଦେଶ। ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱରେ ପ୍ରଥମ ସ୍ଥାନରେ ଚୀନ ରହିଛି ଏବଂ ଚୀନ ପରେ ଭାରତ ଦ୍ୱିତୀୟ ବୃହତ୍ତମ ଦେଶ ଜନସଂଖ୍ୟା ଦୃଷ୍ଟିରୁ। 21 ନମ୍ବର ପ୍ରଶ୍ନ, ବିଶ୍ୱ ଜନସଂଖ୍ୟାର ଶତକଡ଼ା କେତେ ଭାଗ ଲୋକ ଭାରତରେ ବାସ କରନ୍ତି? 21 ନମ୍ବର ପ୍ରଶ୍ନ, ବିଶ୍ୱ ଜନସଂଖ୍ୟାର ଶତକଡ଼ା କେତେ ଭାଗ ଲୋକ ଭାରତରେ ବାସ କରନ୍ତି? ଏହାର ସଠିକ୍ ଉତ୍ତର ହେଉଛି 17.5% ଲୋକ ବା ପରସେଣ୍ଟ ଲୋକ ଭାରତରେ ବାସ କରନ୍ତି। 22 ନମ୍ବର ପ୍ରଶ୍ନ, ପ୍ରଜାତିକୁ କିପରି ଚିହ୍ନିତ କରାଯାଏ? ଚାରିଗୋଟି ଅପସନ୍ ରହିଛି, ଯଥା ବଂଶଗତ ଶାରୀରିକ ଲକ୍ଷଣ, ଜାତିଗତ ଲକ୍ଷଣ, ସାଂସ୍କୃତିକ ଲକ୍ଷଣ, ସାମାଜିକ ଲକ୍ଷଣ। ଏହାର ସଠିକ୍ ଉତ୍ତର ହେଉଛି ବଂଶଗତ ଶାରୀରିକ ଲକ୍ଷଣ। 23 ନମ୍ବର ପ୍ରଶ୍ନ, ହର୍ବର୍ଟ ରିସେଲ ଭାରତୀୟ ପ୍ରଜାତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 7 ଭାଗରେ। ସେପରି 24 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟର ସାକ୍ଷରତା ସର୍ବୋଚ୍ଚ ଅଟେ? ଚାରିଗୋଟି ଅପସନ୍ ରହିଛି, ଯଥା ଉତ୍ତରପ୍ରଦେଶ, ବିହାର, ଓଡ଼ିଶା, କେରଳ। ଏହାର ସଠିକ୍ ଉତ୍ତର ହେଉଛି କେରଳ। ଭାରତର କେରଳ ରାଜ୍ୟର ସାକ୍ଷରତା।